ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୁଁ ଏବେ ସକାଳୁ ଉଠି ଯାଇଛି ଏବଂ ଗାଁରେ ଯେହେତୁ ଜାଗା ବଣ୍ଟା କୁଣ୍ଟା ଅଛି, ତ ମୁଁ ଯାଉଛି ବାପାଙ୍କୁ ଛାଡ଼ି ଦେଇ ଆସୁଛି ଏବଂ କ'ଣ ସାର୍ ଯାହା ବି କିଛି ହେବ ଦେଖେଇବି। ତ ଚାଲନ୍ତୁ ଯିବା, ବାପାଙ୍କୁ ଛାଡ଼ି ଦେଇ ଆସିବା। ମୁଁ ବି ଗାଡ଼ି ଫାଡ଼ି ବାହାର କରିଦେଲି, ଆଉ ତେଲ ପକେଇବା, ବାପାଙ୍କୁ ଯାଇ ଛାଡ଼ି ଦେଇ ଆସିବା। ବାପା ଆଗରେ ଯାଇ ପାନ ଭାଙ୍ଗୁଛନ୍ତି। ତ ଚାଲନ୍ତୁ ଯିବା, ଛାଡ଼ି ଦେଇ ଆସିବା।
ବ୍ରେକଫାଷ୍ଟ ଚାହା ବିସ୍କୁଟ ଖାଇଦେବା, ଟିକେ ଫ୍ରେଶ୍ ଲାଗିବ। ଯିବା ମାମୁଙ୍କ।
ଆସିଲି ସତ, କିନ୍ତୁ ଗୋଟେ ଇକ୍ୱିପମେଣ୍ଟ ଆଣିବା ଭୁଲିଗଲି, ଯେମିତିକି ଚଷମା ଆଣିବା ଭୁଲିଗଲି। କାରଣ ଚଷମା ହେଲେ ଟିକେ ପବନରୁ ଆଖି ପ୍ରୋଟେକ୍ଟ ରହେ ଏବଂ ଧୂସ ଫୁସରୁ ପ୍ରୋଟେକ୍ଟ ରହେ। ଆଉ ଚଷମା ଯେହେତୁ ନ ଆଣିଛି, ତାହେଲେ ଥଣ୍ଡା ଯେହେତୁ ପଡ଼ିଛି, ତାପରେ ତା ଦେହରେ ବି ପବନ ମାଡ଼ ହେଉଛି। ପବନ ମାଡ଼ ପୁରା ବାଟ ସାରା ଭାଇ ପାଣି ନିଗଡ଼ୁଛି, ଆଉ ସେ ଭୁଲ ହେବନି। ତ ମୁଁ ଏବେ ବାପାଙ୍କୁ ଛାଡ଼ି ଦେଇଛି ଏବଂ ଅଧା ବାଟରେ ଆସିଲା ବେଳେ ଦାଦା ଦେଖାହେଲେ ଯେ ଦାଦା ବାହାରି ଗଲେଣି କାମକୁ। ଆଉ ମୁଁ ଯାଇକି ତା ଭିତରେ ସେ ସାଇକେଲରେ ଯାଉଛନ୍ତି, ମୁଁ ଗାଡ଼ିରେ ଯାଇ ପହଞ୍ଚିକି ଗାଧେଇ ପାଧେଇ ଖାଇକି ଯିବା କାମକୁ ଯିବା। ଆଉ ତ ଚାଲନ୍ତୁ ଯିବା। ଆଉ ମୁଁ ବାପାଙ୍କୁ ଛାଡ଼ିଦେଲି, ବାପା ତାଙ୍କର ବଣ୍ଟା ଗୁଣ୍ଟା ହେଇକି କଥାବାର୍ତ୍ତା ହେଇକି ଫେର ଆସିବି, ସାୟଦ 4ଟା ବେଳକୁ ନେବା ପାଇଁ ଆସିପାରେ ନ ଆସିପାରେ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏ କଳମ ଗଛ ହେଇଛି, କେତେ ସାରା ଫୁଲ ହେଇଛି। ବହୁତ କଳମ ଗଛ, ବହୁତ ଫୁଲ ହେଇଛି, ଫୁଲ ପ୍ରକାର ଦେଖାଯାଉଛି ଏରିଆଟା ପୁରା ଧଳା, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି ଏବଂ ଯିବା ଗାଧେଇବା ଏବଂ ରେଡ଼ି ହେଇକି ଯିବା କାମକୁ। ତ ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ଟିକେ ଚାର୍ଜ ବସେଇଦେବା। ତ ଚାଲ, ଗାଧେଇକି ରେଡ଼ି ହେଇଯାଇଥିଲି କାମକୁ ଯିବା ପାଇଁ, କିନ୍ତୁ କ'ଣ ହେଲା କି ଜିଗଜାଗ୍ ମେସିନ୍ଟା ନାହିଁ ଯେଉଁଟା ଡିଜାଇନ୍ କଟା ହୁଏ। ତ ସେଥିପାଇଁ ଟିକେ ଏପଟ ସେପଟ ହେଇକି ଲାଷ୍ଟକୁ ମୋତେ ଜିଗଜାଗ୍ ମେସିନ୍ ଆଣିବାକୁ ଯିବାକୁ ପଡ଼ିବ ମାମୁଁଙ୍କ ଘରକୁ କୁଜଙ୍ଗ। ତ ମୁଁ ଯାଉଛି କୁଜଙ୍ଗ ଯିବି, ଜିଗଜାଗ୍ ମେସିନ୍ ନେଇକି ଆସିବି ଏବଂ ଭାଇ ମୋ ବଦଳରେ ଭାଇ ଗଲା କାମକୁ। ତ ଦେଖିବା ମୋର ଆଉ ଦିନ ସାରା କ'ଣ ରହୁଛି କାମ। ତ ମୁଁ ଏବେ ରେଡ଼ି ହେଇଗଲି କୁଜଙ୍ଗ ଯିବା ପାଇଁ ଏବଂ ପଥରଟା ସେ ନେଇଥାନ୍ତି, ତ ତାଙ୍କୁ ଦେଇ ଦେଇ ଆସିବା।
ଏଇ ମେସିନ୍ ନେବା ପାଇଁ, ଏଇଟା ହେଲା ଡିଜାଇନ୍ କଟା ହୁଏ, ସରୁ ବ୍ଲେଡ଼୍ ତ ଡିଜାଇନ୍ କଟା ହୁଏ। ତ ଏଇ ମେସିନ୍ ନେବା ପାଇଁ ଆମେ ଆଇଥିଲୁ, ଆମେ ମେସିନ୍ ନେଇଯିବା। ଆଉ ମାମୁଁ ନାହାନ୍ତି, ପିଲା ବି ନାହାନ୍ତି, ଆଜି କାମ ହେଉଛି ପାରାଦ୍ୱୀପରେ। ତ ଚାଲନ୍ତୁ ଆମେ ଯିବା, ମାଇଁକି ଦେଖେଇ ଦେଇ ଯିବା।
ତ ଦେଖିପାରୁଥିବେ, ଦଶମ ପିଲାଙ୍କର ଏକ୍ଜାମ୍ ସରିଗଲା, କ'ଣ ସାଙ୍ଗେ ସାଙ୍ଗେ ସରିଗଲା କିଛି ଜଣା ପଡ଼ିଲାନି। ଓ ଭାଇ, ଦଶମ ପିଲା ଏକ୍ଜାମ୍ ସରିଲାଣି, ତ ଯାଉଛନ୍ତି ବହୁତ ପିଲା। ଚାଲନ୍ତୁ ଆମେ ଯିବା ଘରକୁ। ତ ମୁଁ ଆଣିକି ମେସିନ୍ ଆଣିକି ଭାଇକି ଦେଇ ଦେଇ ପଳେଇ ଆସିଲି ଏବଂ ମୁଁ ଆସିକି ଦୁଆର ବନ୍ଧ ଦୁଇଟା ରଞ୍ଜା ମାରିଥିଲି, ମୁଁ ଗୋଟେ ପିଢ଼ା ପାଇଁ ପଟା ରଞ୍ଜା ମାରିଲି। ଖିଆପିଆ ବି ସରିଲାଣି, ଟିକେ ରେଷ୍ଟ ନେଇଯିବା ଏବଂ ଏଡ଼ିଟିଂ ଅଛି, ଏଡ଼ିଟିଂ କରିବା। ତ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଚାଲ।
ତ ଭାଇ ଆସିଥିଲି ପଇସା ଦେବା ପାଇଁ। ତ ଗୁପଚୁପ୍, କାହ୍ନା ଭାଇ ଗୁପଚୁପ୍ ଦୋକାନ ଖୋଲା ଥିଲା, ଖାଇଦେଲି ଟିକେ। ଓ ଭାଇ, ଏଠୁ ସାରା ଯେଉଁଠି ବି ଖାଇବ ଫେମସ୍ ଭାଇ କାହ୍ନା ଭାଇ କତିରେ ସ୍ପେଶାଲ ଗୁପଚୁପ୍। ଏଠି ଆସିବ ମାନେ ବହୁତ ଜଲ୍ଦି ଶେଷ। ତ ଚାଲ ଯିବା, ଖାଇଦେଇକି ଯିବା।
ମୁଁ ଆସି ଏବେ ଘରେ ପହଞ୍ଚିଗଲିଣି, ତ ଯିବା ଖାଇବା। ଖାଇକି ଗୋଟେ ପ୍ଲାନିଂ ହେଇଛି ଯେ ପୁରୁଣା ଦିନର କଥା ଗୋଟେ ମନେ ପଡ଼ିଗଲା ଯେ ଆମ୍ବ ଖାଇବା। ତ ଯିବା ଗୋଟେ ଜାଗାକୁ ଆମ୍ବ ଖାଇବା ପାଇଁ। ସେ ଟୋକା ଆଣିବ, ମୋ ସାଙ୍ଗ ଆଣିବ ଲଙ୍କାଗୁଣ୍ଡ, ଲୁଣ। ତ ଯିବା, ଖାଇଦେଇ ଯିବା।
ତ ଆଜି ଖାଇବାରେ ହେଇଛି ପଣସ କଠା ଆଉ ଭାତ। ଖାଇଦେଇକି ଯିବା ଆମେ ଆମ୍ବ ଖାଇବା ପାଇଁ, ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ।
ଆମେ ଆସି ପହଞ୍ଚିଗଲୁ ଏବେ। ଏଇଠୁ ହେଲା ଡେଷ୍ଟିନି ଆଗରେ। ଚାଲନ୍ତୁ ଯିବା ଦୌଡ଼ି ଦୌଡ଼ି। ଆମ୍ବ ଗଛ ବହୁତ ଲେଟ୍ ହେଇଗଲା ଆସିବା। ତ ଚାଲନ୍ତୁ ଯିବା। ପୁରୁଣା କଥା ଫେର ମନେ ପଡ଼ିଯାଉଛି, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ଆଉ ତ ଚାଲନ୍ତୁ ଯିବା, ଖାଇଦେଇ ଆସିବା। ଆଉ ଛୁରୀ ବି ପଳେଇ ଆସିଛି ଆମ୍ବ କଟା ହେବା ପାଇଁ। ମୁଁ ରିଲ୍ସ ବନେଇବା ପାଇଁ ଚଷମାଟା ଆଣିଥିଲି ଯେ, କିନ୍ତୁ ଏବେ ଆଉ ହେଇପାରିବନି, ଟାଇମ୍ ଅଫ୍ ହେଇଗଲା। ओ भाई, जंगल जंगल में घुस गए हम, हमको कोई बचा लो। अरे भाई, अरे भाई, आम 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 है। ସେ ଗଛରେ ଆମ୍ବ ଅଛି ଟି?
ଥିବ କହିଦେଉଛି। ହଉ, ଦେଖିବା ଆମ୍ବ ଗଛ କତିକି ଯାଇ ଦେଖୁ। ଦେଖ ଦେଖ ଭାଇ, ଆମେ ଯାଉ ଯାଉ ବିଲୁଆ ଗୋଟେ ଦେଖାଗଲା, ପଶିଗଲା ରେ ଭାଇ, ଦେଖାଯାଉନି। କୁଆଡ଼େ ଗଲା ବି? ଏଇଠି ଥିଲା ଭାଇ, ଆରି ଭିତରେ ଥିଲା। ଆମେ ଆସୁ ଆସୁ ସଟିକିନି ବାହାରି ଦୌଡ଼ିଲା। ସେ ତାରି ଭିତରେ କୋଉଠି ବସିଗଲା। ଆଉ ଓ ଭାଇ, ଜଙ୍ଗଲ ଭିତରକୁ ପଳେଇ ଆଇଛୁ ଆମ୍ବ ଖାଇବା ପାଇଁ। ସତୀ ଥିଲେ ଏବେ ଆଇଥାନ୍ତା। ସତୀ ଫତି କେହି ଆସୁନାହାନ୍ତି। ଆଉ ସତୀ ତ ନାହିଁ, ବାଙ୍ଗାଲୋର ପଳେଇଲା। ଆଉ ଛାଡ଼, ଦେଖିବା ଚାଲ। ଆମ୍ବ ମାନେ ଦେଖାଯାଉନି ଆମ୍ବ। ହଉ, ଯିବା ଆମ୍ବ ଖାଇବା। ଆଉ ସେ ବିଲୁଆଟା କୁଆଡ଼େ ପଶିଗଲା ରେ? अरे रे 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 भाई, कहाँ गया वो? चलो, हम खाते हैं आम। वो जिधर जाना है जा सकता है भाई। हम चलो आम खाते। आम का पेड़ आ गया, पेड़ आ गया भाई। देखते हैं आम कितना है, तोड़ते हैं और खाते हैं। ଭାଇ, ଦେଖ କେତେ ପାଖରେ ଆମ୍ବ, ହାତ ପାଖରେ ଭାଇ, ପ୍ରବଳ ଆମ୍ବ ହେଇଛି। ହଁ, ଅଲଗା ପ୍ରକାର ମିଳିଗଲା ଆମ୍ବ, ଖାଇଦେବା ଯିବା। ଆଉ ଫୁଲ ହେଇଛି ଆମ୍ବ, ପୁରା ଫୁଲ ଭାଇ, ରେଡି। ପୁରୁଣା ଜାଗା ଫେର ପଳେଇ ଆଇଲୁ। ହେଟା ଆମ୍ବ ଦୁନିଆ ପଡ଼ିଛି ଫେରେ, ଦେଖ ବି ଆମ୍ବ ପଡ଼ିଯାଇଛି। ଆମ୍ବ ମାରି ଆମ୍ବ ଭାଙ୍ଗିଦେଲା, ମାନିବାକୁ ପଡ଼ିବ ଭାଇ, ଅଲଗା ପ୍ରକାର ଲକ୍ଷ୍ୟ। ହେଇଗଲା ତିନିଟା ଆମ୍ବ। ଛାଡ଼େ, ଆମ୍ବ ହେଇଗଲା ତିନିଟା। ବାସ୍ନା ଭାଇ ଅଲଗା ପ୍ରକାର ହଉଛି ବେ। ଓ ଭାଇ, ଆମ୍ବ ମାରି ଆମ୍ବ ଗଳଉଛି ଖାଲି ଡାଳ ସହିତ ଭାଇ, ଦେଖ ଅଲଗା ପ୍ରକାର। ଓ, ଆଉ ଟିକେ ରେ ଭାଇ, ସୁତାଇ। ଓ ଭାଇ, ବାଜିଥିଲା। ଓ, ଆଉ ଟିକେ ରେ। ଏ ଭାଇ, ଓ ଏଇ ନାକ ଦେମ କରିଦେଲା ଭାଇ। ଲୋକ ତାକୁ କହିଥିଲି ଲଙ୍କାଗୁଣ୍ଡ ଲୁଣ ଆଣିବା ପାଇଁ, ମୁଁ ଛୁରୀ ନେଇକି ଆଇଲି, ଲଙ୍କାଗୁଣ୍ଡ ଆଣିଲାନି। ଏବେ ଫୋନ କରୁଛି, ଫୋନ କଲା ବେଳକୁ ସେ ବାଳ କଥା ଫାଳ କଥା କହିସାରିଲାଣି। କ'ଣ କହିବି?
ଆଣିକି ତ ବୋଉରା।
ବାପରେ, ଇମୋସନାଲ ଡ୍ୟାମେଜ। ଓ ଭାଇ, ହେଇ ଆମ୍ବଟା ନାକେ ଦମ କରିସାରିଲା।
ତା ଉପର ଡାଳ ଉଡ଼ି ପଡ଼ିଲା। ଏଇଠି
କାହିଁ नहीं है भाई, नहीं गिरेगा भाई तेरे। ଆଚ୍ଛା, ଲାଷ୍ଟକୁ ପାରିଲାନି, ଛିଣ୍ଡିବା ପାଇଁ ପ୍ରୟାସ ଚାଲିଛି। ତ ଆମ୍ବ ଦେଖନ୍ତୁ ହେଇଗଲା ପାଖରେ, ଆମେ ଛିଣ୍ଡେଇ ଦେବା। ହେଇଗଲା ଆମ୍ବ, ଆମ୍ବ आ गया, ଆମ आ गया। ଆମ୍ବ ନେଇକି ଆସିବା ପଡ଼ିଲା ରାସ୍ତା ଉପରକୁ। କ'ଣ କରିବା, ସେଠି ଶଳା ଓଟ ଯୋଗୁରୁ ହେଇପାରିଲାନି କିଛି। ତ ଯିବା, ଟୋକା ସେଠି ଠିଆ ହେଇଛି, ଯିବା ସେଇଠି ଖାଇବା। ଆଉ ତ ଭାଇ, ବିଟି ଲୁଣକୁ ଲଙ୍କାଗୁଣ୍ଡ, ଆମ୍ବ ଅଛି, କାଟିଆ ଖାଇବା। ରାସ୍ତା ସାଇଡ଼ରେ ହେଉଛି ଏ ଜିନିଷ। ଆଉ ଚାଲ, ତ ଆମର ଏବେ ଜାଗା ଚେଞ୍ଜ ହେଇଗଲା, ଆମେ ଯିବା ସେଇଠି ବସିବା। ସେ ଯେଉଁ ଦେଖାହେଉଛି ଇଏ ଟାଇପ୍ର ଉଞ୍ଚା ଦେଖାହେଉଛି, ସେଇଠି ଯାଇ ବସି ଖାଇବା। ଚାଲନ୍ତୁ ଚାଲନ୍ତୁ, ଯିବା ଖାଇବା, ତାପରେ ଆସିବା ଘରକୁ ଯିବା, ତ ବ୍ଲଗ୍ ଏଣ୍ଡ କରିବା। ଆଉ ଆମ୍ବ କଟା ହେଇଗଲା, ଲୁଣ ଲଗେଇବା ଏବଂ ଖାଇବା। ଦେଖନ୍ତୁ, ୱା ଭାଇ, ଟେଷ୍ଟ ଅଲଗା ପ୍ରକାର। ଭାଇ, ଗୋଟେ ସରିଗଲା, ଆଉ ଗୋଟେ ଖାଇଦେବା, କାରଣ ଆମର ଆଉ ପାଉନି, କାତି ପାଉନି। ଏଇ ଗୋଟାଏ ଖାଇଦେଇକି ଯିବା। ତ ଦେଖିବା ଖାଇବା। ଓ ଭାଇ, ଟେଷ୍ଟ ଅଲଗା ପ୍ରକାର, ଖାଇକି ଦେଖ ମଜା ଆସିଯିବ। ଆ ଭାଇ, ପୁରୁଣା ଦିନ କଥା ବହୁତ ମନେ ପଡ଼ିଗଲା ଏବଂ ମେମୋରିଜ୍ ପୁଣି ରିଭାଇଜ୍ ହେଇଗଲା। ତ ଚାଲ, ଆମେ ଖାଇଦେଇକି ଯିବା।
ଭାଗ୍ୟ ଭଲ ଭାଇ, ଗାଡ଼ି ଆଣିନି, ନହେଲେ ଥାନାବାଲା ଏଇଠି ଆସି ଚେକିଂ କଲେ ତ ହଇରାଣରେ ପଡ଼ିଥାନ୍ତି। ବଞ୍ଚିତ ଆଜି ଗାଡ଼ି ଆଣିନି। ତ ଚାଲନ୍ତୁ ଯିବା ଘରକୁ। ଆଉ କାମ ବି ଅଛି, ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ଟିକେ ଚାର୍ଜ ବସେଇଦେବା। ଆଉ କାମ ଟିକେ ଯିବା, ପଇସା ପତ୍ର ହେଇଯିବ, ଟିକେ ଖର୍ଚ୍ଚ ବାର୍ଚ୍ଚ କରିବା। ଆଉ ଚାଲନ୍ତୁ।
ନାଇଟ୍ରେ ଦେଖା।
ଆଉ ଯାତ୍ରା ଅଛି, ଦେଖିବା, ଡ୍ରାମା ଅଛି। ହଁ, ଏସ୍ମାରେ ପୁଣି ଫାର୍ଷ୍ଟ ଟାଇମ୍ ଡ୍ରାମା ଷ୍ଟାର୍ଟ କରୁଛନ୍ତି, ତ ଯିବା ଦେଖିବା। ତ ଚାଲନ୍ତୁ ଯିବା ଘରକୁ।
ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।